ହଁ, ମୁଁ ଡକ୍ଟର ମନ୍ମଥ କୁମାର ରାଉଳ, ଗୀତା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ଅଛି।
ଟିଲୋ କ୍ଲବର ଆଜି ଡେଟ୍ ଇନାଗୁରେସନ୍ ହେଲା, କୁହନ୍ତୁ।
ହଁ, ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଯେଉଁ ଟିଲୋ କପ୍ର 30ତମ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ମାର୍ଚ୍ଚ 6 ତାରିଖରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ ଏହା ଅନୁଷ୍ଠିତ ହେବ। ଏଥିରେ ଆମ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ପ୍ରଦେଶରୁ ଟିମ୍ ମାନେ ଅଂଶଗ୍ରହଣ କରିବେ। ଟୋଟାଲ ଆଠଟି ଟିମ୍ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଟି20 ଫର୍ମାଟ୍ରେ ଖେଳ ହେବ। 15ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ 15 ତାରିଖ ଦିନ ମାର୍ଚ୍ଚ 15ରେ ଫାଇନାଲ୍ ଅନୁଷ୍ଠିତ ହେବ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ ବହୁ ସଂଖ୍ୟାରେ ଲୋକମାନେ ଉପଭୋଗ କରନ୍ତି। ପ୍ରାୟ ଲକ୍ଷାଧିକ ଲୋକ ପ୍ରତ୍ୟେକ ମ୍ୟାଚ୍କୁ ଉପଭୋଗ କରନ୍ତି। ତେଣୁ ଏଇ ପଡ଼ିଆଟାକୁ କିଭଳି ଏକ ସୁନ୍ଦର ଷ୍ଟାଡିୟମରେ ରୂପାନ୍ତରିତ ହେବ, ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କ ଠାରେ ନିବେଦନ ରଖୁଛି, ଏଠି ଯେପରି ଏକ ସୁନ୍ଦର ଷ୍ଟାଡିୟମରେ ରୂପାନ୍ତରିତ ହେଉ, ଯାହାଦ୍ୱାରା କି କେବଳ ଆମେ କ୍ରିକେଟ ଭିତରେ ସୀମିତ ନ ରହି ବିଭିନ୍ନ ଖେଳ ମଧ୍ୟ ଏଠି ଆୟୋଜନ କରିପାରିବୁ ଏବଂ ଆଗାମୀ ପିଢ଼ି ପାଇଁ, ଆଗାମୀ ପିଲାମାନଙ୍କୁ ମଧ୍ୟ ଖେଳ ପ୍ରତି ପ୍ରୋତ୍ସାହନ ଯୋଗାଇ ଦେଇପାରିବୁ।
ଲକି ସ୍ୱାଇଁ, ଟିଲୋ ଆଥଲେଟିକ୍ ଆସୋସିଏସନ୍।
ଆଜି ଟିଲୋ କ୍ଲବର ଆଜି ଡେଟ୍ ଫିକ୍ସ ହେଇଥିଲା, ସାମ୍ବାଦିକ ଶୁଣିବାକୁ କ'ଣ କହିବେ, କେବେ?
30ତମ ଟିଲୋ କପ୍ 2026 ମାର୍ଚ୍ଚ 6 ଆରମ୍ଭ ହେବ, ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। 10 ଦିନ ଧରି ଏ ଟିଲୋ କପ୍ ଲିଗ୍ ଟିଲୋ ହନୁମାନଜୀ ଷ୍ଟାଡ଼ିୟମଠାରେ ଆୟୋଜିତ ହେବ। ଆଠ ଗୋଟି ଦଳ ଏଠି ଅଂଶଗ୍ରହଣ କରିବେ। ଟି20 ଫର୍ମାଟ୍ରେ ଖେଳ ଚାଲିବ। 15ଟି ମ୍ୟାଚ୍ ଟୋଟାଲ୍ ଏଇ ଟୁର୍ଣ୍ଣାମେଣ୍ଟରେ ରହିବ। 5 ଦିନ ହେବ ଗୋଟିଏ ଗୋଟିଏ ମ୍ୟାଚ୍, ପୁଣି 5 ଦିନ ହେବ ଦୁଇ ଦୁଇଟା ମ୍ୟାଚ୍। ଇନାଗୁରେସନ୍ ଯେଉଁ ମାର୍ଚ୍ଚ 6 ତାରିଖ ରହୁଛି, ସେଦିନ ଗୋଟିଏ ମ୍ୟାଚ୍ ରହିବ। ମାର୍ଚ୍ଚ 7ରେ ରହିବ ଗୋଟିଏ ମ୍ୟାଚ୍। ମାର୍ଚ୍ଚ 8ଠୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରହିବ ଦୁଇ ଦୁଇଟା ମ୍ୟାଚ୍ ପ୍ରତ୍ୟେକ ଦିନ। ମାର୍ଚ୍ଚ 13ରେ ଗୋଟେ ସେମିଫାଇନାଲ୍, ମାର୍ଚ୍ଚ 14ରେ ଗୋଟେ ସେମିଫାଇନାଲ୍, ମାର୍ଚ୍ଚ 15ରେ ଗ୍ରାଣ୍ଡ ଫାଇନାଲ୍।
ଚଳିତ ବର୍ଷ କେଉଁ କେଉଁ ଟିମ୍ ଆସୁଛନ୍ତି ବୋଲି ଆପଣ?
ଆମେ ଟିମ୍ ଗୁଡ଼ିକର ନାଁ ଆପଣଙ୍କୁ ପୁଣି ପରବର୍ତ୍ତୀ ବୈଠକରେ ଆମେ ଆପଣଙ୍କୁ ଅବଗତ କରାଇବୁ। ଯେଉଁ ଆଠ ଗୋଟି ଦଳ ଏଠି ଅଂଶଗ୍ରହଣ କରିବେ, ଓଡ଼ିଶା ମଧ୍ୟରୁ ରହିବ ଗୋଟିଏ ଦଳ, ଦେଶର ଅନ୍ୟ ରାଜ୍ୟରୁ ରହିବ ସାତ ଗୋଟି ଦଳ। ଆଉ ପ୍ରତ୍ୟେକ ଦଳରେ ଓଡ଼ିଶାକୁ ଛାଡ଼ିକି ଅନ୍ୟ ଯେଉଁ ସାତ ଗୋଟି ଦଳ ରହୁଛନ୍ତି, ପ୍ରତ୍ୟେକ ଦଳରେ ଆଇପିଏଲ୍ ଖେଳାଳି, ଇଣ୍ଡିଆ ଏ ଟିମ୍ ଖେଳାଳି, ଇଣ୍ଡିଆ ଅଣ୍ଡର 19 ଖେଳାଳି, ବିଜୟ ହଜାରେ ହେଉ, ରଣଜୀ ଟିମ୍ ହେଉ, ଚମ୍ପିୟନ ହୋଇଥିବା ଦଳର ଖେଳାଳିମାନେ ଅଂଶଗ୍ରହଣ କରିବେ।
ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ ହେଉଛି, କିନ୍ତୁ ଭିତ୍ତିଭୂମି ନାହିଁ, ତାମାନେ କ'ଣ?
30 ବର୍ଷର ଖେଳ ପହଞ୍ଚିଛି, କିନ୍ତୁ 36 ବର୍ଷ ପୂର୍ବରୁ ଖେଳ ଆରମ୍ଭ ହୋଇଥିଲା। ମୋ ପାଖରେ ଅଛନ୍ତି ଯିଏ ଖେଳ ଆରମ୍ଭ କରିଥିଲେ 1990 ମସିହାରୁ, ସେତେବେଳର ସମ୍ପାଦକ, ଏବେ ଟିଲୋ ଆଥଲେଟିକ୍ସ ଉପଦେଷ୍ଟା। ତେଣୁ ସିଏ ତ ଆପଣଙ୍କୁ କହିଲେ ସବୁ କଥା। ସରକାରଙ୍କ ପାଖରେ ଆମେ ନିରନ୍ତର ଦାବି କରିଛୁ, ପୂର୍ବତନ ସରକାର ହୁଅନ୍ତୁ, ଏବେକା ସରକାର ହୁଅନ୍ତୁ। ପୂର୍ବତନ ସରକାର ଗୋଟେ ଅର୍ଡ଼ର ବି କରିଥିଲେ, ପଇସା ବି ସାଙ୍କସନ୍ କରିଥିଲେ। ବଟ୍ ସେତେବେଳର ଜଣେ କେନ୍ଦ୍ରମନ୍ତ୍ରୀ, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଭାରତର ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅତିଥି ରୂପେ ଇନାଗୁରେସନ୍ରେ ଡାକିଥିଲୁ। ସେ ବିଜେପି ଦଳର ହୋଇଥିବାରୁ, ତାଙ୍କ ନାଁ ହେଲା ମାନ୍ୟବର ଜୁଏଲ ଓରାମ। ଭଦ୍ରକ ଜିଲ୍ଲା ବିଜେପିର ସେତେବେଳେ ସଭାପତି ଥିଲେ ବଦ୍ରିନାରାୟଣ ଧଳ। ତେଣୁ ସେମାନେ ଅତିଥି ହେଇଥିବାରୁ ଇନାଗୁରେସନ୍ ମ୍ୟାଚ୍ରେ ସେତେବେଳର ଶାସନ ଦଳରେ ଥିବା, ଶାସକ ଦଳରେ ଥିବା, ଶାସନ କରୁଥିବା ଓଡ଼ିଶାରେ ବିଜେଡ଼ିର ନେତୃତ୍ୱମାନେ ଈର୍ଷାପରାୟଣ ହୋଇକି ଫାଇନାଲ୍ ମ୍ୟାଚ୍ରେ ନା ଆସିଲେ, ନା କ୍ରୀଡ଼ା ମନ୍ତ୍ରୀଙ୍କୁ ଏଠି ଆସିବା ପାଇଁ ଦେଲେ, ନା ଷ୍ଟାଡ଼ିୟମକୁ ସେବେଠୁ ବି ବିରୋଧ କଲେ। ଷ୍ଟାଡ଼ିୟମ ତ ବିରୋଧ କଲେ, ସେ ଫଣ୍ଡକୁ ଆଜି ପର୍ଯ୍ୟନ୍ତ କେଉଁଠି ୟୁଟିଲାଇଜ୍ ବି କରିପାରିଲେନି। ସେତେବେଳେ ସରକାର ଯେଉଁ ଯୋଜନାରେ 25 ଲକ୍ଷ ଟଙ୍କା ଥିଲା, 25 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ବି ହେଇଥିଲା, ତେଣୁ ତାକୁ ୟୁଟିଲାଇଜ୍ ବି ଆଜି ପର୍ଯ୍ୟନ୍ତ ବନ୍ତ ବ୍ଲକରେ ହେଇପାରିଲା ନାହିଁ। ବନ୍ତ ବ୍ଲକରେ ଆଜି ପର୍ଯ୍ୟନ୍ତ ବ୍ଲକ ଲେଭେଲ୍ ଷ୍ଟାଡ଼ିୟମ ବି କେଉଁଠି ନାହିଁ। ସେ ଯୋଜନା ସମ୍ପୂର୍ଣ୍ଣ ବିଫଳ। ପୁଣି ଏବେକାର ଯିଏ ସରକାରର କ୍ରୀଡ଼ାମନ୍ତ୍ରୀ, ଭଦ୍ରକର ଆମର ଯୁବ ଚର୍ଚ୍ଚିତ ଚେହେରା, ଯିଏକି ଆମର ଗର୍ବ ଗୌରବ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ସିଏ ବି ଗତ 2025 ମାର୍ଚ୍ଚ 14ରେ ଆର୍ ଡି ଡିପାର୍ଟମେଣ୍ଟକୁ ଟିଲୋ ଏଇ ଯେଉଁ ପ୍ଲଟ୍ରେ ଆପଣ ଠିଆ ହେଇଛନ୍ତି, ଏଇ ଜାଗାକୁ ବନ୍ତ ବ୍ଲକ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଆର୍ ଡି ଡିପାର୍ଟମେଣ୍ଟକୁ ଲେଟର୍ ବି କରିଛନ୍ତି ସରକାରୀ ବିଭାଗ ତରଫରୁ, କ୍ରୀଡ଼ା ବିଭାଗ ତରଫରୁ। ମାତ୍ର ତାର ଆଜି ପର୍ଯ୍ୟନ୍ତ ତାର କିଛି ଡେଭଲପମେଣ୍ଟାଲ ଆକ୍ଟିଭିଟି ଆମେ ଦେଖିପାରିନାହୁଁ, କାଗଜ କଲମରେ ସୀମିତ ଅଛି। ଆମେ ଥରେ ମଝିରେ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଡିସେମ୍ବର ମାସରେ, କ୍ରୀଡ଼ାମନ୍ତ୍ରୀଙ୍କୁ ଭେଟିଥିଲୁ ବି, ଏବେ ସାଂସଦଙ୍କୁ ବି ଭେଟିବୁ। ଏବେ ଆମେ ଏଠି ସାଂସଦଙ୍କୁ ଭେଟିଥିଲେ ଆମର ସଦସ୍ୟ ପରମେଶ୍ୱର ବାବୁ, ଯିଏକି ବନ୍ତ ସମିତି ସଭ୍ୟ। ସାଂସଦଙ୍କ ସହିତ କଥା ବି ହେଇଥିଲେ ସିଏ। ସାଂସଦ ବିଧାନ ସରି ସାଂସଦର ପାର୍ଲାମେଣ୍ଟ ଚାଲିଥିଲା ଯେଉଁ ଦିଲ୍ଲୀରେ, ପଳେଇଥିଲେ। ଆସିବେ, ଆସିଲା ପରେ ଆମେ ତାଙ୍କୁ ଭେଟିବୁ। ରାଜ୍ୟ ସଭାପତିଙ୍କୁ ମୋ ପାଖରେ ଅଛନ୍ତି ଯେ ସାର୍ ହେଉଛି ମନମୋହନ ବାବୁଙ୍କୁ ସାର୍ ଭେଟିଥିଲେ, ଟିଲୋ କପ୍ର ଆସିବା ପାଇଁ ନିମନ୍ତ୍ରଣ ବି କରିଛନ୍ତି ଆଉ ଏ ବିଷୟରେ ବି ଜଣେଇଛନ୍ତି। ତ ସରକାରଙ୍କର ଆନ୍ତରିକତା ଉପରେ ଡିପେଣ୍ଡ କରେ। ଆପଣମାନେ ନିଜେ ଦେଖୁଛନ୍ତି ଏ ଜାଗା ଡିଜର୍ଭ କି ଡିଜର୍ଭ ନୁହେଁ। ଟିଲୋ କପ୍ ତ ହେଉଛି, ପ୍ରତିବର୍ଷ ହେବ।
ଅନ୍ୟ ଟୁର୍ଣ୍ଣାମେଣ୍ଟ ବି ହେଉଛି, ତାକୁ ହେବ। କିନ୍ତୁ ଭିତ୍ତିଭୂମିଟା ଆମମାନଙ୍କ ଦ୍ୱାରା ସକ୍ଷମତା ନୁହେଁ। ଆମମାନଙ୍କର ଯାହା ସକ୍ଷମ, ଆପଣଙ୍କ ମଞ୍ଚରେ କହିଲେ, ଏଠିକା ସରପଞ୍ଚ ହୁଅନ୍ତୁ, ଯାହା ଲୋକାଲ୍ ଫଣ୍ଡିଂ ମାଧ୍ୟମରେ ଯାହା ଏଠି ବାଉଣ୍ଡରୀ ହେଇଛି କି ଘର ହେଇଛି। ଏଠିକାର ପୂର୍ବତନ ଯିଏ ସାଂସଦ ଥିଲେ ଭଦ୍ରକର ଅର୍ଜୁନ ଚରଣ ସେଠୀ, ସିଏ ବି ଅନୁଦାନ ଦେଇଥିଲେ, ଦୁଇଟି ଘର ହୋଇଥିଲା। ଦିଲ୍ଲୀପ ତିର୍କୀ ଅନୁଦାନ ବି ଥିଲା। ବଟ୍ ସରକାରଙ୍କର ଗୋଟେ କମ୍ପୋଜିଟ୍ ବଡ଼ ଫଣ୍ଡସ୍ ଆବଶ୍ୟକ, ଯେଉଁଠି 20-25 କୋଟି କି 30 କୋଟି, ଯାହା ମାଧ୍ୟମରେ ଗୋଟେ ଭଲ ଭିତ୍ତିଭୂମି ସୁଦୃଢ଼ ହେଇପାରିବ।